ୟୁଟ୍ୟୁବର ରାହୁଲ ମହାରଣାଙ୍କ ମୃତ୍ୟୁକୁ ପୁରିଗଲାଣି 5ରୁ 6 ଦିନ। ତେବେ ପୁଅ ପାଇଁ ଏବେ ବି କାନ୍ଦୁଛି ମା। ପୋଷ୍ଟରରେ ପୁଅର ଫଟୋ ଦେଖି ଦୌଡ଼ି ଯାଇ କୁଣ୍ଢାଇ ପକାଇ ଗେଲ କରିଦେଉଛି ମା। ଆଉ ପୁଅର ପୋଷ୍ଟରରେ ଗେଲ କରି ଗଡ଼ାଉଛି ଲୁହ। ଲୋକେ ପୁଅ ପାଇଁ ଦୀପ ଜଳାଇ ଶ୍ରଦ୍ଧାଞ୍ଜଳି ଦେଉଥିବା ବେଳେ ପୁଅର ପୋଷ୍ଟରକୁ ଆଉଁସି ଦେଇ ଗେଲ କରୁଛି ମା। ସତେ ଯେମିତି ମା ପାଟିରୁ ଆଉ ବଚନ ବାହାରୁନି। କାନ୍ଦୁଛି ମା, ସମ୍ଭାଳୁଛି ଭଉଣୀ। ହଁ ଆଜ୍ଞା, ଇଏ ହେଉଛନ୍ତି ରାହୁଲ ମହାରଣାଙ୍କ ମା। ରାହୁଲ ମହାରଣାଙ୍କ ମୃତ୍ୟୁ ପରେ ରାମ ମନ୍ଦିର ପାଖରେ ପୁଅକୁ ଶ୍ରଦ୍ଧାଞ୍ଜଳି ଜଣାଉଥିବା ବେଳେ ଲୋକଙ୍କର ସୁଅ ଛୁଟୁଛି। ଏହି ସମୟରେ ରାହୁଲଙ୍କ ମା ଓ ଭଉଣୀ ସେଠାରେ ଉପସ୍ଥିତ ଥିଲେ। ତେବେ ପୁଅର ଫଟୋକୁ ଆଖି ସାମ୍ନାରେ ଦେଖି ଦୌଡ଼ି ଯାଇ କୁଣ୍ଢାଇ ପକାଉଛି ମା। ଆଉ ପୁଅ ଫଟୋକୁ ଗେଲ କରିଦେଇ କାନ୍ଦି କାନ୍ଦି ଫେରି ଆସିବାକୁ କହୁଛି। ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ଭରି ଆସିବ। ରାହୁଲ ମହାରଣାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ଉପଲକ୍ଷେ ରାମ ମନ୍ଦିର ପାଖରେ ଏକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା, ଯେଉଁଠାରେ ଅନେକ ୟୁଟ୍ୟୁବର ଏବଂ ରାହୁଲଙ୍କ ସାଙ୍ଗ ଆଉ ଫ୍ୟାନ୍ସମାନେ ସାମିଲ ହୋଇଥିଲେ। ଏହି ସମୟରେ ରାହୁଲଙ୍କ ମା ଓ ଭଉଣୀ ପରିବାର ଲୋକେ ମଧ୍ୟ ସାମିଲ ହୋଇଥିଲେ। ସମସ୍ତେ ରାହୁଲ ମହାରଣାଙ୍କ ପ୍ରଶଂସା କରୁଥିବା ବେଳେ ମା କିନ୍ତୁ ତାଙ୍କୁ ମାରିଥିବା ଅଭିଯୁକ୍ତଙ୍କୁ ଫାଶୀ ଦେବାକୁ ବାରମ୍ବାର ମିଡିଆ ସାମ୍ନାରେ ଦାବି କରିଛନ୍ତି। ମୋ ଲୁହରେ ସେ ତିନି ଜଣ ନିଶ୍ଚୟ ଭାସିଯିବେ, ଏଭଳି କିଛି କହି ପୁଅ ପାଇଁ ନ୍ୟାୟ ମାଗିଛନ୍ତି। ଆଉ ପୁଅର ପୋଷ୍ଟରକୁ ଦେଖି କାହା ନଜର ଲାଗିଯାଇଛି କହି କାନ୍ଦୁଛନ୍ତି ମା। ପୁଅ ପାଇଁ ନ୍ୟାୟ ଦାବି କରି ତିନି ଅଭିଯୁକ୍ତଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବାକୁ ବାରମ୍ବାର ଦାବି କରୁଛନ୍ତି। Bureau report,
news Odia.